ବାଲେଶ୍ୱର ଜିଲ୍ଲା ସିମୁଳିଆ ଜାମୁଝାଡ଼ିରେ ସିରିଜ୍ ଦୁର୍ଘଟଣା। ଦୁଇଟି କାର୍ ସହିତ ତେଲ ଟ୍ୟାଙ୍କର ମଧ୍ୟରେ ଧକ୍କା। ଘଟଣାସ୍ଥଳରେ କାର୍ ଚାଳକଙ୍କ ସମେତ 3 ମୃତ, 4 ଗୁରୁତର ଆହତ। ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି। ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇପାରେ ଦୁଇଟି ଲଘୁଚାପ। ଚଳିତ ସପ୍ତାହ ଶେଷ ଆଡ଼କୁ ଗୋଟିଏ, ତୃତୀୟ ସପ୍ତାହ ଆରମ୍ଭରେ ଆଉ ଏକ ଲଘୁଚାପ ସମ୍ଭାବନା। ପୂର୍ବାନୁମାନ କଲେ ଆମେରିକୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲାସ। ସମ୍ଭାବ୍ୟ ଲଘୁଚାପ ନେଇ କୌଣସି ସୂଚନା ଜାରି କରିନାହିଁ ଆଇଏମ୍ଡି। ଆଜି କାର୍ତ୍ତିକ ମାସର ଶେଷ ସୋମବାର। ରାଜ୍ୟର ବିଭିନ୍ନ ଶିବ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼। ସେପଟେ ପଞ୍ଚୁକ ବ୍ରତର ଚତୁର୍ଥ ଦିବସ। ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ ଦେଖିବାକୁ ଶ୍ରୀମନ୍ଦିରକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ଆସନ୍ତାକାଲି ଅପରାହ୍ନ 2ଟା ପର୍ଯ୍ୟନ୍ତ ସୁନାବେଶ ଦର୍ଶନ। ଭାଙ୍ଗିଲା ବିଜେଡିର ଉପନିର୍ବାଚନ ଟ୍ରାକ୍ ରେକର୍ଡ। ଧାମନଗରରେ ବିଜେଡିର ବିଜୟ ଧାରାରେ ଲାଗିଲା ବ୍ରେକ୍। ନବୀନଙ୍କ ନେତୃତ୍ୱରେ ଉପନିର୍ବାଚନ ଇତିହାସରେ ତୃତୀୟ ଥର ପାଇଁ ପରାଜିତ। ସାଂଗଠନିକ ପରିଚାଳନା ଉପରେ ଉଠିଲା ପ୍ରଶ୍ନବାଚୀ। ସୂରଜଙ୍କ ଚମକ ପଛରେ ଏକାଠି ଚଲୋ ନୀତି। ବିଜେପିର ସବୁ ନେତାଙ୍କୁ ନେଇ ଚାଲିଥିଲେ ସୂର୍ଯ୍ୟବଂଶୀ। ଅସନ୍ତୁଷ୍ଟଙ୍କ ପାଖକୁ ଯାଇଥିଲେ, ସହଯୋଗ ପାଇଁ କରିଥିଲେ ନିବେଦନ। ବ୍ୟକ୍ତିଗତ ଆକ୍ଷେପରୁ ଦୂରେଇ ରହିଥିଲେ। ଧାମନଗର ଜନାଦେଶକୁ ସ୍ୱାଗତ କଲା ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ଜନମତକୁ ଦେଉଛୁ ସମ୍ମାନ। ବିଜେପି ଜିତିବା ନେଇ ଆଶା କରାଯାଉଥିଲା, ହେଲେ ଖୁବ୍ କମ୍ ଉପନିର୍ବାଚନ ହାରିଛି ଶାସକ ଦଳ। ଟି20 ବିଶ୍ୱକପ୍ ଶେଷ ଲିଗ୍ ମ୍ୟାଚ୍ରେ ଜିମ୍ବାୱେକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। ଗ୍ରୁପ୍ 2ର ଟପ୍ ସହିତ 10 ତାରିଖ ଦ୍ୱିତୀୟ ସେମିରେ ଇଂଲଣ୍ଡକୁ ଭେଟିବ। 9 ତାରିଖ ପ୍ରଥମ ସେମିରେ ପାକିସ୍ତାନ ନ୍ୟୁଜିଲାଣ୍ଡ ମୁକାବିଲା।